ପୂର୍ବତଟ ରେଳପଥର ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅନ୍ତର୍ଗତ ଯାଜପୁର କେନ୍ଦୁଝର ରୋଡ ରେଳବାଇ ବିଭାଗ ଶାଖାର ଲେଭଲ୍ କ୍ରସିଂ ଏଲସି ନମ୍ବର 142 ଫାଟକ ଗେଟ୍ ତଥା ସାଇବାବା ମନ୍ଦିର ଲେଭଲ୍ କ୍ରସିଂ ଗେଟ୍ ଜନସାଧାରଣଙ୍କ ଲାଗି ଦୀର୍ଘ ଦିନ ଧରି ମୁଖ୍ୟ ସମସ୍ୟା ହୋଇ ରହିଆସିଛି। ଅନେକ ଥର ଏହି ଗେଟ୍ ଜନିତ ସମସ୍ୟାର ଆଲୋଚନା ବୁଦ୍ଧିଜୀବୀ ଓ ଜନସାଧାରଣଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ନେତା, ମନ୍ତ୍ରୀ ଓ ଯନ୍ତ୍ରୀଙ୍କ କର୍ଣ୍ଣରେ ପହଞ୍ଚିଛି। ମାତ୍ର ଅଦ୍ୟାବଧି କୌଣସି କେନ୍ଦ୍ରୀୟ ରାଜନେତାଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯାଜପୁର ରୋଡର ଜନସାଧାରଣମାନେ ଅପାରଗତା ରାଜନୈତିକ କାର୍ଯ୍ୟରେ ଅତିଷ୍ଠ ହୋଇ ନିଜର ସମସ୍ୟା ପାଇଁ ନୀତିଦିନିଆ ଘଟଣା ମନେକରି କଷ୍ଟ ସହି ଚାଲିଛନ୍ତି। ଏହି ଫାଟକ ଦେଇ ଦୈନନ୍ଦିନ ଜୀବନରେ ସ୍କୁଲ ପିଲାମାନେ, ଅଫିସ କର୍ମଚାରୀମାନେ, ବେପାର ବାଣିଜ୍ୟ କରୁଥିବା ବେପାରୀ ବଣିକମାନେ ଏବଂ ଯାଜପୁର ରୋଡ ମେଡିକାଲକୁ ଆସୁଥିବା ରୋଗୀମାନେ ଓ ହଜାର ହଜାର ସଂଖ୍ୟାରେ ଜନସାଧାରଣ ପ୍ରତ୍ୟେକ ଦିନ ଏହି ଗେଟ୍ ପଡ଼ିବା ପରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ରେଳ ବିଭାଗ ଦ୍ୱାରା ଅନୁମୋଦିତ ଗଳିପୋଲ କାର୍ଯ୍ୟ ତୁରନ୍ତ କରିବା ପାଇଁ ଦାବି ହୋଇଛି। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଯାହା ସାଧାରଣ ଲୋକ ଦାବି କରୁଛନ୍ତି, ସେଥିରେ ବହୁ ଯଥାର୍ଥତା ରହିଛି। ରେଳବାଇର ବୈମାତୃକ ମନୋଭାବ ଯାଜପୁର ରୋଡ଼ ପ୍ରତି ରହିଆସିଛି, ଯାହାକୁ ଆମେ ଦୃଢ଼ ଭାବେ ଖଣ୍ଡନ କରୁଛୁ। ଏବଂ ବିଶେଷ କରି ରେଳବାଇର ଯେଉଁ ବୈମାତୃକ ମନୋଭାବ, ଏଠି କଳିଙ୍ଗନଗରକୁ ଏସିଆ ମହାଦେଶର ଶିଳ୍ପ ରାଜଧାନୀ ବା ଧାତବ ରାଜଧାନୀ ବୋଲି କହୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ସାଧାରଣ ଭାବରେ ରେଳବାଇର ସେପରି ବିକାଶ ଏଠି କିଛି କରିନି। ଯେଉଁ ସବୁ କିଛି ଏଠି ହେବା କଥା, ଏଇଠୁ ହିଁ ଯଖପୁରା ବାଂଶପାଣି ଲାଇନ୍ ବାହାରିଛି, ହରିଦାସପୁର ପାରାଦ୍ୱୀପ ରେଳପଥ, ଏ ବହୁ କିଛି ସନ୍ନିକଟ ରେଳର ଡେଭଲପମେଣ୍ଟର ମୁଖ୍ୟ ପେଣ୍ଠସ୍ଥଳୀ ଯାଜପୁର ରୋଡ଼। ସେଠି ହେବା କଥା କିଛି ହେଇନି। ଏବଂ ଏଠି ରେଳବାଇ ଡିଭିଜନ ହେବା କଥା, ଡିଭିଜନ କଥା ଛାଡ଼ନ୍ତୁ, ସାଧାରଣ ଗଳି ପୋଲଟେ ହେଉନି। ବର୍ଷ ବର୍ଷ ଧରି ଲୋକମାନେ ହଇରାଣ ହେଉଛନ୍ତି। ପାଖରେ ମେଡ଼ିକାଲ ଅଛି। ରେଳ ଲାଇନ୍ ଆମ ବ୍ୟାସନଗର ବା ଯାଜପୁରକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ଭାଗର ଲୋକ ଆଉ ଗୋଟେ ଭାଗକୁ ଯାଇପାରୁନାହାନ୍ତି ସହଜରେ, ଯେଉଁଥିପାଇଁ ଏତେ ବଡ଼ କଥା ଛାଡ଼ନ୍ତୁ, ଗୋଟେ ରେଳ ଗଳି ପୋଲଟେ ନିହାତି ଆବଶ୍ୟକ।
ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମିଳନୀ କକ୍ଷ ପରିସରରେ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ଜିତେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୟ କୁମାର ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଧାୟକ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ସେସବୁ ଆବଶ୍ୟକତା କିପରି ପୂରଣ କରାଯିବ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ଟାଙ୍ଗୀ ବ୍ଲକର ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ଓ ରୋଗୀ କଲ୍ୟାଣ ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲୁଗାଁରୁ ଦୀପକ କୁମାର ଶ୍ରୀଚନ୍ଦନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍। ବ୍ୟାସନଗର ପୌରାଞ୍ଚଳସ୍ଥିତ ଗୋପବନ୍ଧୁ ଛକଠାରେ ଆଜି ମହାମାରୀ କରୋନା ଆଳରେ ମୋଦି ସରକାର ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ କରିବା ଓ ଲକଡାଉନ ଏକ ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସର ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଆଜି ବ୍ୟାସନଗରସ୍ଥିତ ଗୋପବନ୍ଧୁ ଛକରେ ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସ ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ଜିଲ୍ଲା ସିଆଇଟିୟୁ ସଭାପତି ପ୍ରଫୁଲ୍ଲ କୁମାର ନାୟକ, ଶ୍ରମିକ ନେତା ଚନ୍ଦ୍ରକାନ୍ତ ଖଣ୍ଡେଇ, ପରମାନନ୍ଦ ସେଠୀ, ପଦ୍ମାନନ୍ଦ ନାୟକଙ୍କ ସମେତ ବହୁ ଶ୍ରମିକ ନେତା ଯୋଗଦେଇ ମୋଦି ସରକାରଙ୍କ ଅପାରଗତା ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।